ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଭିଡ଼ିଓରେ ରହିଛି କେଉଁ ପ୍ରକାର ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର କ'ଣ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? ଏହାର ଅପସନ୍ ହେଉଛି option A Pakistan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି କତର। ସଠିକ୍ ଆନ୍ସର୍ ଅପସନ୍ ଡି କତର। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଅପସନ୍ ଏ ଚୀନ, option B New Zealand, option C Australia, option D ଦକ୍ଷିଣ ଆଫ୍ରିକା। ସଠିକ୍ ଆନ୍ସର୍ ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ତିନୋଟି ରାଜଧାନୀ ଅଛି। ଚାଲନ୍ତୁ ଦେଖିବା ଏବେ 3 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin K, option C vitamin D, option D vitamin C. ସଠିକ୍ ଆନ୍ସର୍ଟି ହେଉଛି option C vitamin D. Question number 4, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? Option A America, option B Japan, option C Saudi Arab, option D England. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବରେ ସୁନାର ଗାଡ଼ି ଚାଲେ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଘୋଡ଼ା, ଅପସନ୍ ବି ହରିଣ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗାଈ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି କୁମ୍ଭୀର। କୁମ୍ଭୀର ଆଖିରୁ ସବୁବେଳେ ଲୁହ ଝରିଥାଏ। କ୍ୱେଶ୍ଚିନ୍ ନମ୍ବର 6, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି option A England, option B Japan, option C America, option D ଚୀନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଚୀନ। କ୍ୱେଶ୍ଚିନ୍ ନମ୍ବର 7, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? ଏହାର ଅପସନ୍ ହେଉଛି option A Bharat, option B England, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସର୍ଟି ଅପସନ୍ ଡି ଆମେରିକା। କୋକାକୋଲା ହେଉଛି ଆମେରିକାର କମ୍ପାନୀ। କ୍ୱେଶ୍ଚିନ୍ ନମ୍ବର 8, ଭାରତରେ ମୋଟ କେତୋଟି ଭାଷା ଅଛି? ଅପସନ୍ ଏ 100ଟି, ଅପସନ୍ ବି 112ଟି, ଅପସନ୍ ସି 121ଟି, ଅପସନ୍ ଡି 120ଟି। ସଠିକ୍ ଆନ୍ସର୍ ଅପସନ୍ ସି 121ଟି। ଭାରତରେ ମୋଟ 121ଟି ଭାଷା ଅଛି। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦେଶରେ ସବୁଠାରୁ ଅଧିକା ବିଦ୍ୟାଳୟ ଅଛି? ଅପସନ୍ ଏ ଚୀନ, option B America, option C Bharat, option D England. ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଭାରତ। ଭାରତରେ ସବୁଠାରୁ ଅଧିକା ବିଦ୍ୟାଳୟ ଅଛି। କ୍ୱେଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ସାଟେଲାଇଟର ନାମ କ'ଣ? Option A Kalpana, option B Bhaskar, option C Aryabhata, option D Chandrayaan. ଯଦି ଏହାର ଉତ୍ତର ଆପଣ ଜାଣିଥାନ୍ତି ତେବେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି।